ନାଗୁଣୀ ମୌସୁମୀ ହେଲା ଆରେଷ୍ଟ। ଲେଖିକା ବନସ୍ମିତାଂକୁ ବ୍ଲାକମେଲ ଓ ପରିବାର ଭାଂଗିଦେବାକୁ ଦେଇଥିଲା ଧମକ। ଲୁଟି ନେଇଥିଲା ଲକ୍ଷାଧିକ ଟଙ୍କା। ଆଉ ଜଣେ ନାମୀ ଦାମୀ ପ୍ରଡ୍ୟୁସରଙ୍କୁ ମଧ୍ୟ ଗଣମାଧ୍ୟମର ଡର ଦେଖାଇ ଲୁଟିଥିଲା ଟଙ୍କା। ଅଡିଓ ଭାଇରାଲ ହେବା ପରେ ଲୁଚି ଲୁଚି ବୁଲୁଥିଲା ମୌସୁମୀ। ଲେଖିକା ରାସ୍ତାରେ ଯିବାବେଳେ ଭିଡିଓ ବନାଉଥିଲା ମୌସୁମୀ। କାହାକୁ ପଠାଉଥିଲା ସେ ଭିଡିଓ? କିଏ ଥିଲା ମାଷ୍ଟରମାଇଣ୍ଡ? ଘର ଭାଙ୍ଗିବାର ଷଡ଼ଯନ୍ତ୍ର, ବ୍ଲାକମେଲ, ବଦନାମ ଓ ହତ୍ୟା ଧମକ ମୌସୁମୀ ପାଇଁ ନୂଆ ନୁହେଁ। ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଡରି ମରି ଦେଇଛନ୍ତି ଲକ୍ଷାଧିକ ଟଙ୍କା। ଗତ ମାସେ କାଳ ମୌସୁମୀ ନାୟକଙ୍କ ମୋବାଇଲକୁ ଟ୍ରାକ୍ କରିଥିଲା ପୋଲିସ। ସମସ୍ତ ଗତିବିଧିକୁ ତନ୍ନ ତନ୍ନ କରି ଦେଖି ସାରିବା ପରେ ଶେଷରେ ଆରେଷ୍ଟ ହେଲା ମୌସୁମୀ। 8 ଘଣ୍ଟାରୁ ଅଧିକ ସମୟ ଜେରା କଲା ପରେ ଆରେଷ୍ଟ କରିଛି ପୋଲିସ। ମୋବାଇଲ ଫୋନ୍ ଓ ବିଗତ ମାସେ ତଳର କଲ୍ ଡିଟେଲ୍ସ କରିବ ସବୁ ଖୁଲାସା। ଏ ବ୍ଲାକମେଲ ଓ ବଦନାମ ପଛରେ କାହାର ରହିଛି ହାତ? ଲେଖିକା ବନସ୍ମିତା ଏଯାବତ୍ ମୌନ ରହିଛନ୍ତି। ମୌସୁମୀର ଗୁଣ୍ଡା ଲିଙ୍କ। କାହିଁକି ଗିଫ୍ଟ କରିଥିଲା ଆଇଫୋନ୍ ଭଡ଼ାଟିଆ ଗୁଣ୍ଡାଙ୍କୁ? ଲେଖିକା ବନସ୍ମିତାଙ୍କ ରାସ୍ତାରେ ଗଲାବେଳର ଭିଡିଓ ପଠାଇଥିଲା କାହାକୁ? କ'ଣ ଥିଲା ମୌସୁମୀର ପ୍ଲାନ୍? ଆକାଉଣ୍ଟକୁ କୁଆଡ଼ୁ ଆସୁଥିଲା ଟଙ୍କା? ବିଗତ ଏକ ମାସ ଧରି ମୌସୁମୀର ମୋବାଇଲର ସମସ୍ତ କଲ୍କୁ ଶୁଣୁଥିଲା ସାଇବର ସେଲ୍। ସେଇଠୁ ବାହାରିଛି ସତ। ମୌସୁମୀର ଦୁବାଇ ଏସ୍କର୍ଟ ସର୍ଭିସ ଲିଙ୍କ ପଦାକୁ ଆସିଛି। କୋଲକାତା ଡ୍ୟାନ୍ସ ବାରର ଲିଙ୍କ ଓ ମୁମ୍ବାଇର ହାଇ ପ୍ରୋଫାଇଲ କଲ୍ ଗାର୍ଲ ମୌସୁମୀ ନାୟକ ଆରେଷ୍ଟ ହେବା ପରେ ଚେତିବ କି ଇଣ୍ଡଷ୍ଟ୍ରି? ଏଭଳି କିଛି ଝିଅଙ୍କ ପାଇଁ ପୁରା ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନମାନଙ୍କ ନାଁ ବଦନାମ ହେଉଛି। ମୌସୁମୀ ନାୟକଙ୍କୁ ନବବିବାହିତା ଲେଖିକାଙ୍କ ଘର ଭାଙ୍ଗିବା, ଅପମାନିତ କରିବା, ବ୍ଲାକମେଲ, ହତ୍ୟା ଧମକ ପାଇଁ ଗଣମାଧ୍ୟମ କଡ଼ା ଦଣ୍ଡବିଧାନ ଆଶା କରୁଛି। Bureau report, Utkal mail TV.